ଦେଖୁଥା। ଦେଖିବ ନାହିଁ ଖରାପ କଥା, ସଭିଙ୍କ ଭଲ ଗୁଣ ଦେଖୁଥା। ହେଲା, ତାମାନେ ଆମେ କିଛି କାହାର ଖରାପକୁ ଦେଖିବାନି, ସମସ୍ତଙ୍କର ଖାଲି ଭଲଟାକୁ ଆମେ ଆକ୍ସେପ୍ଟ କରିବା। ଯେହେତୁ ଆମେ ମଣିଷ ବା ମଣିଷ ମାତ୍ରକେ ତ ଭୁଲ, ଆମେ କିନ୍ତୁ ସବୁବେଳେ ଚାହିଁବା କାହାର କିଛି ଅମଙ୍ଗଳ ବା ଖରାପ ନ କରିକି ସବୁବେଳେ ସମସ୍ତଙ୍କର ଭଲଟା ଦେଖିବାକୁ ଆମେ ଚାହିଁବା। ହେଲା, ତାପରେ ନେକ୍ସଟ ଆମର ଆସିଲା କ'ଣ ନା, କହିବ ନାହିଁ ଖରାପ କଥା, ଦେବନି ତାର ମନରେ ବ୍ୟଥା। କହିବ ନାହିଁ ଖରାପ କଥା, ଦେବନି ତାର ମନରେ ବ୍ୟଥା। ମାନେ ଆମେ ଏଇଭଳି କିଛି କଥା କାହାକୁ କହିବାନି ବା ଏଭଳି କଡ଼ା କଥା ବା କଟୁ କଥା କହିବାନି, ଯାହାଦ୍ୱାରା ଜଣଙ୍କ ମନକୁ କଷ୍ଟ ହେବ ବା ଆଘାତ ହେବ। ଜଣଙ୍କ ମନକୁ କଷ୍ଟ ହେବ ତ ଜଣଙ୍କ ପାଟିରୁ ଅଭିଶାପ ବା ଖରାପ ବି ବାହାରି ପଡ଼ିବ, ଗାଳି ଯେଉଁଟା କହନ୍ତି, ସେଇଟା ବି ଆମ ଉପରେ ଶାପ ପଡ଼ିଯିବ। ତେଣୁ ଆମେ କାହାର କ'ଣ କହିବା, କହିବା ନାହିଁ ଖରାପ କଥା, ଦେବନି କାହା ମନରେ ବ୍ୟଥା। କାହା ମନରେ ଆମେ କଷ୍ଟ ଦେଲା ଭଳିଆ କେବେ କିଛି କଥା କହିବା ନାହିଁ। ହେଲା, ଦେବନି, ଦେଖିବ ନାହିଁ ଖରାପ କଥା। ତାହେଲେ ଆମର ସେକେଣ୍ଡ ବାଲା କ'ଣ କହିଲା? କହିବା ନାହିଁ ଖରାପ କଥା, ଦେବନି କାହାର ମନରେ ବ୍ୟଥା। ତ ତୃତୀୟ ବାନରଟି କ'ଣ କହିଲା? ଶୁଣିବ ନାହିଁ ଖରାପ କଥା, ଦେବ ଖରାପ ହେବ ଆମରି ମଥା। ଆମେ କାହାର ଖରାପ କଥାକୁ ଶୁଣିବାନି। ଯଦି କିଛି ଲୋକ କିଛି କଥା ହେଉଛନ୍ତି ବା ଯେଉଁଠି ଏକତ୍ରିତ ସବୁ ଲୋକମାନେ କଥା ହେଉଛନ୍ତି, ସେଠି କ'ଣ ଯାହା କାହାର ଭଲ କଥା ତ ଆଲୋଚନା ହେଉଥିବ ହୁଏତ, ନାଇଁ ତ କିଛି ଖରାପ କଥା ଉପରେ ଆଲୋଚନା ଚାଲିଥିବ ବା ଡିସ୍କସ୍ ଚାଲିଥିବ। ତ ଆମେ ଯେହେତୁ ସେ ଜାଗାରେ ପ୍ରେଜେଣ୍ଟ ରହିବା ବା ଉପସ୍ଥିତ ରହିବା, ଆମେ ବି ସେ କଥାକୁ ଶୁଣିବା, ସେ କଥାରେ ସମଭାଗୀ ହେବା। ତେଣୁ ଯଦି ଭଲ କଥା ହେଉଛନ୍ତି ତ ଠିକ୍ ଅଛି, ଭଲ କଥା ଆମେ ଶୁଣିଲେ। ଯଦି ସେମାନେ ଖରାପ କଥା ଆଲୋଚନା କରୁଛନ୍ତି ବା ଡିସ୍କସ୍ କରୁଛନ୍ତି, ତ ଆମେ ସେସବୁ ଶୁଣିଲେ, ତାହେଲେ ତ ଆମେ ତାଙ୍କ ଖରାପ କଥାରେ ବି ସମାନ ଭାଗିଦାର ହେଲେ। ତାଙ୍କ ପାପ ଯେତିକି ସିଏ ଅର୍ଜନ କଲେ, ଆମେ ବି ତାଠୁ ଅଧିକ ପାପ ଅର୍ଜନ କଲେ। ଯେହେତୁ ସେମାନେ କହୁଛନ୍ତି, ସେମାନେ ଅଧା କଥା ଇଏ କଲେ, କିନ୍ତୁ ଯେହେତୁ ଆମେ ଶୁଣୁଛେ, ଆମେ ବେଶୀ ପାପର ଭାଗିଦାର ହେଲେ ଆମେମାନେ। ହେଲା, ମାନି ଚଳିଲେ ତିନି ମନ୍ତର, ସମାଜ ହେବ ଭାରି ସୁନ୍ଦର। ମାନି ଚଳିଲେ ତିନି ମନ୍ତ୍ର ମାନେ ବାପୁଙ୍କର ଯେଉଁ ତିନୋଟି ବାନର, ଯେଉଁ ତିନୋଟି ମହାମନ୍ତ୍ର ଆମକୁ ଶିଖେଇଲେ ବା ସମାଜକୁ ଦେଲେ, ଆମେ ସେଇ ତିନୋଟି ମହାମନ୍ତ୍ରକୁ ଆମ ପ୍ରତିଦିନ ବା ଦୈନନ୍ଦିନ ଜୀବନରେ ଆମେ ପୁରା ଅକାଟ୍ୟ ବଚନ ଭଳିଆ, ଯେମିତି ଆମେ କହୁଛୁ ଅଚ୍ୟୁତ ମାଳିକାରେ ଏଇଟା ଲେଖା ଅଛି, ସେସବୁକୁ ଆମେ ମାନୁଛୁ। ତ ଏଇ ବାପୁଙ୍କର ତିନି ବାନରଙ୍କ କଥାକୁ ଯଦି ଆମେ ଆମ ପ୍ରକୃତ ବା ଦୈନନ୍ଦିନ ଜୀବନରେ ଯଦି ଆମେ କାର୍ଯ୍ୟକାରୀ କରିବା, ସେସବୁକୁ ପୁରା ମାନି ଚଳିବା ଅକ୍ଷରେ ଅକ୍ଷରେ, ତାହେଲେ ଆମେ ସମାଜକୁ ଆମେ ସରସ ସୁନ୍ଦର କରି ଗଢ଼ିପାରିବା। ଆମ ସମାଜକୁ ଆମେ କଳୁଷିତ ହେବାକୁ ଦେବାନି। ଆମକୁ ନେଇ ସମାଜ ନା ସମାଜକୁ ନେଇ ଆମେ? ଆମକୁ ନେଇକି ତ ଆମ ସମାଜ ନା। ଆମକୁ କହିଲେ ମୁଁ ଜଣକୁ ନୁହଁ, ମୁଁ ମୋ ସହିତ ମୋ ପରିବାର, ମୋ ଗାଁ, ମୋ ଦେଶ, ମୋ ରାଜ୍ୟ, ଆମ ସମସ୍ତଙ୍କୁ ନେଇ ଆମ ସମାଜ ହେଲା। ସମାଜ କହିଲେ କ'ଣ? ଆମମାନଙ୍କୁ ନେଇକି ଆମର ସମାଜ। ତେଣୁ ମୁଁ ଯଦି ଭଲ ହେଲି, ମୁଁ ପାଞ୍ଚ ଜଣଙ୍କୁ ଭଲ କରିବାକୁ ଚାହିଁବି। ଯେହେତୁ ମୋର ଗୁଣ ଭଲ ସବୁବେଳେ କି ପଜିଟିଭ ଚିନ୍ତାଧାରା ମୋର, ତେଣୁ ମୁଁ ଚାହିଁବି କ'ଣ, ପାଞ୍ଚ ଜଣ ମୋ ଭଳିଆ ହୁଅନ୍ତୁ। ତ ମୁଁ ଯଦି ପାଞ୍ଚ ଜଣଙ୍କୁ କଲି, ସେମାନେ ଚାହିଁବେ ଆଉ ପାଞ୍ଚ ଜଣଙ୍କୁ ଭଲ କରନ୍ତୁ। ତ ଏମିତି ହେଇକି ଆମ ସମାଜ କଳୁଷିତ ହେବ ନାହିଁ, ଭାରି ସୁନ୍ଦର ହେଇପାରିବ। ତେଣୁ ବାପୁଙ୍କର ମାନେ କ'ଣ କହିଲେ? ଆମ ସମାଜକୁ କେମିତି ଆମେ ସୁନ୍ଦର ବା ସରସ କରି ଗଢ଼ି ତୋଳିବା, ସେସବୁ ଆମ ହାତର କଥା। ଠିକ ଅଛି। ତାହେଲେ ମଣିଷ ପରି ମଣିଷ ହେବ, ଜୀବନେ ସୁଖ ଶାନ୍ତି ପାଇବା। ମଣିଷ ପରି ମଣିଷ ହେବା, ଏହାର ଅର୍ଥ କ'ଣ? ଆମେମାନେ ମଣିଷ ଜନ୍ମ ଏକା ପାଇଛେ, ଆମେମାନେ ବି ମଣିଷ, ଆମେମାନେ ପଶୁ ନୁହେଁ କି ପକ୍ଷୀ ନୁହେଁ, ଆମେମାନେ ହିଁ ମଣିଷ। କିନ୍ତୁ ମଣିଷ ପରି ମଣିଷ ହେବାର ଅର୍ଥ କ'ଣ? ମାନେ ସେଇଭଳି ମଣିଷକୁ ମଣିଷ ଭଳିଆ କାହିଁ କହନ୍ତି ଆମେ? ଏ ପିଲାଟି ଯିଏ ଦେଖିବ ଆମ ଗାଁରେ ଗୋଟେ ଭଲ ପାଠ ଶିକ୍ଷିତ, ଉଚ୍ଚ ଶିକ୍ଷିତ ହେଇଥିବ, ତାର ବ୍ୟବହାର, ତାର ଆଚାର, ତାର ବିହେଭିୟର, ସଂସ୍କାର ସବୁ ମାର୍ଜିତ ହୋଇଥିବ, ଆମେ କ'ଣ କହୁ? ପିଲାଟା ମଣିଷ ଭଳିଆ ମଣିଷ ହେଇଛି। ଏ କଥାର ଅର୍ଥ ବା ମହତ୍ଵ କ'ଣ? ମାନେ ସେ ପାଠରେ ଯେମିତି ଯୋଗ୍ୟ, ସାଠରେ ବି ସେମିତି ଯୋଗ୍ୟ, ସଂସ୍କାର ବି ସେମିତି ଉଚ୍ଚ ସ୍ତରରେ ପାଇଥିବ ବା ସେଇଭଳିଆ ଉଚ୍ଚ କୋଟିର ସଂସ୍କାର ତାକୁ ମିଳିଥିବ। ସେ ସଂସ୍କାର ତାକୁ କୋଉଠୁ ମିଳିଲା? ତା ପରିବାରରୁ ମିଳିଲା। ତେଣୁ ତା ପରିବାର ଯଦି ଭଲ ହେଇଥିବ, ଆମେ ଯଦି ଭଲ ହେଇଥିବା, ପରିବାର ଭଲ ହେଇଥିବ, ଆମେ ସମସ୍ତଙ୍କୁ ଭଲ ସଂସ୍କାର ଦେଇପାରିବା। ତେଣୁ ମଣିଷ ପରି ମଣିଷ ହେବା ତ ଆମେ ଯଦି ଭଲ ହେବା, ଆଉ ପାଞ୍ଚ ଜଣଙ୍କୁ ଆମେ ଭଲ ମଣିଷ କରିପାରିବା। ହେଲା, ମଣିଷ ପରି ଆମେ ମଣିଷ ହେଇପାରିବା, ଜୀବନରେ ସୁଖ ଶାନ୍ତି ପାଇବା। ଯଦି ଆମେ ଭଲ କାମ କଲେ, ତାହେଲେ ଆମ ଜୀବନରେ ଆମେ ସୁଖ ଶାନ୍ତି ରହିଲେ। ଆମେ କିଛି ଶୋଇଲା ବେଳେ ଚିନ୍ତା କଲେନି।
ଯଦି ଆମେ ଏବେ ଲକ୍ଷେ ଟଙ୍କା ଇନକମ୍ କରୁଛେ ବା ରୋଜଗାର କରୁଛେ, ଆମ ମୁଣ୍ଡରେ ଚିନ୍ତା ସବୁବେଳେ ରହିବ, ସେ ପଇସାଟାକୁ ମୁଁ କେମିତି ଇନଭେଷ୍ଟ କରିବି। ସବୁବେଳେ ଚିନ୍ତା କରୁଛେ, ମୁଁ ଆଜି ସୁନା କିଣିବି, ଆଜି ରୂପା କିଣିବି, କାଲି କପଡ଼ା କିଣିବି, କାଲି ବ୍ୟାଙ୍କରେ ଏତିକି ରଖିବି, ମୁଁ ଘର କିଣିବି, ଏସବୁ ଚିନ୍ତା ଆମେ କରୁଛେ ସବୁବେଳେ। ଦେଖ, ଯେଉଁମାନେ ଦିନ ମଜୁରିଆ, ସେମାନେ କିଛି ଚିନ୍ତା କରୁଛନ୍ତି? କିଛି ଚିନ୍ତା ନାହିଁ, କାରଣ ସେମାନେ ନୀତି ଦିନ ମୂଲ ଲାଗିଲେ, ରୋଜଗାର କଲେ, ସେଦିନର ପଇସା ସେଇଦିନ ଖାଇଲେ ସରିଲା। ତା ପରଦିନ ସେମାନେ ରୋଜଗାର କରିଗଲେ, ପଇସା ଥିଲେ ଖାଇଲେ, ନହେଲେ ଉପାସ ରହିଲେ। ରାତିରେ ଶୋଇଲା ବେଳେ ସେମାନେ ଶାନ୍ତିରେ ଶୋଇଲେ, ତାଙ୍କର କିଛି ଚିନ୍ତା ହିଁ ନାହିଁ। କିନ୍ତୁ ଆମେ କ'ଣ କରୁଛେ? ଯେହେତୁ ଅଧିକ ରୋଜଗାର କରୁଛେ, ତେଣୁ ତାକୁ କେମିତି କେଉଁ ବାଟରେ ସବୁ ମାନେ ଲଗେଇବା, ଉପଯୋଗ କରିବା, ସେସବୁ ଚିନ୍ତା କରୁଛେ। ତେଣୁ ଜୀବନରେ ସୁଖ ଶାନ୍ତି କହିଲେ କ'ଣ? ଚିନ୍ତା ବି ଯେ ଭଗବାନ ଦେଇ ଆମକୁ ଜନ୍ମ ଦେଇଛି ମାନେ କର୍ମ ବି ଦେଇଛି, ହେଲା। ତେଣୁ ଆମେ ସେଟାକୁ କେମିତି ଭଲ ବାଟରେ ଉପଯୋଗ କରିବା, ସେଟାକୁ ଆମ ହାତର କଥା। ତା ମାନେ ନୁହଁ ଯେ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛି ବୋଲି ଆମେ ଯାହା ତାହା ନାହିଁ କରିଦେବା, ସେ କଥା ନୁହେଁ। ଆମେ କେମିତି ନିଜେ ଭଲ ହେଇପାରିବା, ଭଲ ହେଲେ, ସମସ୍ତଙ୍କ ଭଲ ଚିନ୍ତା କଲେ ଆମ ଜୀବନରେ ଆମେ ସୁଖ, ଶାନ୍ତି, ଦୟା, କ୍ଷମା ସବୁ ଆମ ଭିତରେ ଅଛି, ଆମେ ଶାନ୍ତିରେ ରହିପାରିବା। ହୋଇବ ତୁମ ଦେଶ ଗୌରବ, ରାମ ରାଜ୍ୟ ନିଜେ ଗଢ଼ିବ। ହୋଇବ ତୁମ ଦେଶ ଗୌରବ। ଗୌରବ ଅର୍ଥ କ'ଣ? ମାନେ ଦେଶର ଯୋଉ ଯେମିତି ଦେଖୁଥିବ, ଆମେ କହୁଛେ ମହାତ୍ମା ଗାନ୍ଧୀ ତିନି ମନ୍ତ୍ର କିଏ? ବାପୁଙ୍କର ତିନି ମନ୍ତ୍ର, ମହାତ୍ମା ଗାନ୍ଧୀ ତ ବାପୁ ନା। ତ ତାଙ୍କୁ କେମିତି ଆମେ ମନେ ରଖିଛେ? ସେ ସେତିକି ମହାନ ବା ମହତ୍ଵ କାମ କରିଥିଲେ ବୋଲି ଆମେ ବାପୁଙ୍କୁ ମନେ ରଖିଛେ। ସେମିତି ଆମେ କହୁଛେ ସୁଭାଷ ବୋଷ କି ଗୋପବନ୍ଧୁ ହେଲେ, ମଧୁସୂଦନ ହେଲେ। ଆମେ ଆଗ ବିଷୟରେ ପଢ଼ିଛେ ବାଜି ରାଉତ, 12 ବର୍ଷର ବାଳକ ବାଜି ରାଉତ, ହେଲା। ତାଙ୍କ ବିଷୟରେ ଆମେ ପଢ଼ିଛେ କି ନାହିଁ? ତ ସେମାନେ ସବୁ କେମିତି ଆମ ପାଇଁ ଉଦାହରଣ ହେଇକି ରହିଛନ୍ତି? ତାଙ୍କର ଚିନ୍ତାଧାରା ବା ତାଙ୍କର କର୍ମ ହିଁ ତାଙ୍କୁ ଉଚ୍ଚ ସ୍ଥାନରେ ବସେଇଛି। ସେ ଆମ ପାଇଁ ଚିର ଅମର ହେଇକି ରହିଛନ୍ତି। କ'ଣ ପାଇଁ? ସେମାନେ ହେଉଛନ୍ତି ଦେଶର ଗୌରବ। ଆମ ଦେଶର ଗୌରବ ହେଉଛନ୍ତି ସେଇମାନେ ସବୁ, ହେଲା। ତ ହୋଇବ ତୁମ ଦେଶ ଗୌରବ, ରାମ ରାଜ୍ୟ ନିଜେ ଗଢ଼ିବ। ଆମେ ରାମ ରାଜ୍ୟ ଗଢ଼ିବାଟା କି ଆମେ ରାବଣର ରାଜ୍ୟ ଗଢ଼ୁଛେ କି ଶତ୍ରୁ ଯାହା କରୁଛେ, ଏଇଟା ଆମ ଉପରେ ନିର୍ଭର କରୁଛେ, ଆମେ କେଉଁ ରାଜ୍ୟ ଗଢ଼ିବେ, ହେଲା। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା, ଆମେ କିଭଳି ଭାବରେ ରାମ ରାଜ୍ୟ ଗଢ଼ିବା, ସେଟା ଆମେମାନେ ସବୁ ଚିନ୍ତା କରିବା। ଆଚ୍ଛା, ତମମାନେ ଏବେ କହିଲ, ବାପୁଙ୍କର ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରିଥିଲା? ଏତିକି ବୁଝିଲା ପରେ ତମମାନେ ନିହାତି ଜାଣିବ ବାପୁଙ୍କର ପ୍ରଥମ ବାନର କୋଉ ଗୁଣ ପ୍ରକାଶ କରିଥିଲେ। ଦେଖିବ ନାହିଁ ଖରାପ କଥା, ସଭିଙ୍କର ଭଲ ଗୁଣ ଦେଖୁଥା। ବାପୁଙ୍କର ପ୍ରଥମ ବାନର କ'ଣ କହିଥିଲେ ନା, ଦେଖିବ ନାହିଁ ଖରାପ କଥା, ସଭିଙ୍କର ଭଲ ଗୁଣ ଦେଖିବା। ମାନେ ଆମେ କାହାର ଖରାପ ଗୁଣ ଦେଖିବାନି, ସବୁବେଳେ ସର୍ବଦା ସମସ୍ତଙ୍କର ଭଲ ଗୁଣକୁ ଦେଖିବା, ହେଲା। ତାହେଲେ ଦ୍ୱିତୀୟ ବାନର କେଉଁ ଗୁଣ ପ୍ରକାଶ କରେ ବାପୁଙ୍କର? କ'ଣ କହେ ନା, କହିବ ନାହିଁ ଖରାପ କଥା, ଦେବନି କାହାର ମନରେ ବ୍ୟଥା। ଆମେ ସେ କ'ଣ କହିଲେ? ପ୍ରଥମେ କହିଲେ ଖରାପ କଥା ଦେଖିବନି, ଆଖିକୁ ସବୁବେଳେ ବନ୍ଦ ରଖିବ ଖରାପ କଥା ଦେଖିଲେ। ତାହେଲେ ଦ୍ୱିତୀୟ ବାନର କ'ଣ କହିଲେ? ଖରାପ କଥା କହିବ ନାହିଁ। ତାମାନେ ଯୋଉଠି କିଛି ଖରାପ କଥା ବି କହିବାର ଥିବ, ତମେ ଜବରଦସ୍ତ ସେଠି ମୁହଁଟି ବନ୍ଦ ରଖିବ, ହେଲା। ଆମେ କ'ଣ କହୁ କହୁ କହିଦେଲି, ସେ ଜିନିଷଟା ଅଟୋମେଟିକ୍ ଆମ ପାଟିରୁ ବାହାରିଗଲା କଥା ତ ଆଉ ଫେରିକି ଆସିବନି ନା। ଯେମିତି କହୁଛେ ଆମେ, ନଦୀରୁ ବହିଗଲା ପାଣି କି ପାଟିରୁ ବାହାରିଗଲା ଶବ୍ଦ ବା କଥା, ସେସବୁ ତ ଆମେ ଆଉ ରିଟର୍ନ ଆଣିପାରିବାନି। ତେଣୁ ଆମେ କହିଲା ବେଳେ ସବୁବେଳେ ସଂଯମତା ଅବଲମ୍ବନ କରିବା, ସବୁବେଳେ ନିଜକୁ କଣ୍ଟ୍ରୋଲ କରିବା, ନିଜକୁ କଣ୍ଟ୍ରୋଲ କରିବା ଯେ କେମିତି ଆମେ ସେଠି ଖରାପ କଥା କିଛି ନ କହିବା, ସବୁ ଭଲ କହିବା। ତେଣୁ ଆମେ କାହାକୁ ଖରାପ କଥା କହିବାନି କି କାହା ମୁଣ୍ଡରେ ଅଯଥା ଟେନସନ ବା ବ୍ୟଥା ଦେବା ନାହିଁ, ହେଲା। ତ ତୃତୀୟ ବାନର କେଉଁ ଗୁଣ ପ୍ରକାଶ କରେ ବାପୁଙ୍କର? କ'ଣ କହେ? ଶୁଣିବ ନାହିଁ ଖରାପ କଥା, ତୁମ ଖରାପ ହବ ତମରି ମଥା। ଆମେ କାହାର ଖରାପ କଥା ଶୁଣିବନି। ଯଦି କାହାର ଖରାପ କଥା କିଏ କହୁଛନ୍ତି, ଆମେ ସେ ଜାଗାରେ ଆମ କାନକୁ ବନ୍ଦ କରିଦେବା। ଆମେ କାଲ ଭଳିଆ କାନକୁ ପୁରା ବନ୍ଦ କରିଦେବା, ଯେମିତି ଆମେ କିଛି ଶୁଣିନେ, ହେଲା। ଶୁଣିବ ନାହିଁ ଖରାପ କଥା, ଖରାପ ହବ ତମରି ମଥା। ତାମାନେ ଯଦି ଆମେ କିଛି ଖରାପ କଥା ଶୁଣିଛେ, ତାହେଲେ ଆମ ମୁଣ୍ଡ ଅଯଥାରେ ଟେନସନ ନେବ ବା ଅଯଥାରେ ଚିନ୍ତା କରିବା, ସେଗୁଡ଼ାକ ଆମ ମୁଣ୍ଡକୁ ଖରାପ କରିବା। ଆମେ ସେସବୁ କିଛି କରିବାନି, ହେଲା। ତାହେଲେ ଦେଖିବା ଏବେ ତୃତୀୟ ବାନର କେଉଁ ଗୁଣ ମଣିଷ ଜୀବନରେ ଉପକାରରେ ଆସୁଛି ନା, ତୃତୀୟ ବାନର କୋଉ ଗୁଣ ସବୁ ମଣିଷ ଉପକାରରେ ଆସୁଛି? ଆମେ ଖରାପ କଥା କହିବାନି, ଏ ଖରାପ କଥା ସରି ଶୁଣିବାନି କି ମୁଣ୍ଡ ବ୍ୟଥାର କାରଣ ହବାନି। ଠିକ ଅଛି। ଏବେ ଦେଖିବା ଶବ୍ଦାର୍ଥ ଗୁଡ଼ିକ ଲେଖିବା ବିଷୟରେ କ'ଣ କ'ଣ ହାର୍ଡ ୱାର୍ଡ ସବୁ ଦେଇଛି, ହେଲା। ଶବ୍ଦାର୍ଥଟି ଲେଖିବା। ଠିକ ଅଛି ପିଲାମାନେ, ଆମେ ବିଷୟଟିକୁ ବାପୁଜୀ କହିଲେ ଆମେ କାହାକୁ କହୁଛୁ? ବାପୁଜୀ କହିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତିର ପିତା ବା ଜାତିର ଜନକ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତମେ ତ ସବୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିଥିବ, ଜାଣିଛ କି ନାହିଁ? ମହାତ୍ମା ଗାନ୍ଧୀକୁ ଆମେ ଜାତିର ପିତା ବା ଜାତିର ଜନକ ବୋଲି କହୁଛେ। ସେ ହେଲେ ଆମର ବାପୁଜୀ। ତାପରେ ଆସିଲା ଆମର ବାନର। ବାନର ଅର୍ଥ ହେଲା କ'ଣ ନା, ବାନର ଅର୍ଥ ହେଲା ମାଙ୍କଡ଼। ତମେ ମାଙ୍କଡ଼ ସମସ୍ତେ ଦେଖିଥିବ, ତମେ ତ ସବୁ ନରସିଂହନାଥ ଯାଇଥିବ, ତ ସେଠି କେତେ କେତେ ସବୁ ମାଙ୍କଡ଼ ଦେଖିଛ, ଦେଖିଛ କି ନାହିଁ? ତ ବାନର ଅର୍ଥ ହେଲା ଶବ୍ଦର ମାଙ୍କଡ଼। ନେକ୍ସଟ ଆସିଲା ଆମର ମହାମନ୍ତର। ମହାମନ୍ତ୍ରର ଅର୍ଥ ହେଲା ଅମୂଲ୍ୟ କଥା। ମହାମନ୍ତ୍ର ଶବ୍ଦର ଅର୍ଥ କ'ଣ ହେଲା? ମହା ଅମୂଲ୍ୟ କଥା, ମାନେ ଏମିତି କିଛି କଥା ଥାଏ ତାର ମୂଲ୍ୟ ନାହିଁ, ମାନେ ମୂଲ୍ୟ ପୁରା ଅସୀମ ମୂଲ୍ୟ ତାର ହେଲା। ଅମୂଲ୍ୟ କଥା ମାନେ ଯାହାର ମୂଲ୍ୟ ଆମେ ତୁଳନା କରିପାରିବାନି, ମୂଲ୍ୟ ଏମିତି କଥାକୁ ଆମେ କୋଉ ମୂଲ୍ୟ ଦେଇ ତୁଳନା କରିପାରିବା ନାହିଁ, ତାର ଅର୍ଥ ହେଲା ଅମୂଲ୍ୟ କଥା, ମହାମନ୍ତର ହେଲା। ତାପରେ ହେଲା ବ୍ୟଥା। ବ୍ୟଥା ଅର୍ଥ କ'ଣ? କଷ୍ଟ। ବ୍ୟଥା ଅର୍ଥ ତମେ ଯେତେବେଳେ ସ୍କୁଲ ଯାଉଛ କହୁଛ, "ଆଜ ମେରା ସର ଦର୍ଦ ଦେ ରହା ହୈ", କହୁଛ କି ନାହିଁ? ସେମିତି ମୁଣ୍ଡ ବ୍ୟଥା ହେଉଛି କି କୋଉଠି ତମେ ପଡ଼ିଗଲ, ସପୋଜ ତମେ ପଡ଼ିଗଲ, ଆଣ୍ଠୁ ଗଣ୍ଠି କି ଗୋଡ଼ ହାତ ସବୁ ଛିଡ଼ିଗଲା, ତ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ସେଟାକୁ ଆମେ କ'ଣ କହୁଛେ? ବ୍ୟଥା ହେଲା। ତାକୁ ଆମେ କ'ଣ କହୁଛେ? ବ୍ୟଥା। ବ୍ୟଥା ର ଅର୍ଥ ହେଲା କଷ୍ଟ ହେଲା। ତାପରେ ହେଲା ମଥା। ମଥା ଶବ୍ଦର ଅର୍ଥ ହେଲା ତମର ମୁଣ୍ଡ ହେଲା। ନେକ୍ସଟ ଆସିଲା ରାମ ରାଇଜ। ରାମ ରାଇଜ ଶବ୍ଦର ଅର୍ଥ ହେଲା ସତ୍ୟ ଯୁଗ। ତାମାନେ ରାମ ସେତେବେଳେ, ଯେତେବେଳେ ରାମ ଜନ୍ମ ହେଇଥିଲେ, ସେତେବେଳେ କୋଉ ଯୁଗ ଚାଲିଥିଲା? ସତ୍ୟ ଯୁଗ। ତାମାନେ ଲୋକମାନେ ସବୁ ସତ୍ୟରେ ଥିଲେ, କେହି କେତେବେଳେ ମିଛ କହୁନଥିଲେ, ସବୁମାନେ ସଚୋଟ ନ୍ୟାୟରେ ଥିଲେ। ରାମଙ୍କୁ ସବୁବେଳେ ତମେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆମେ କହୁ, ତାଙ୍କୁ ସବୁବେଳେ ସେମାନେ ସମ୍ମାନ କରୁଥିଲେ, ଶ୍ରଦ୍ଧା କରୁଥିଲେ। ରାମ ରାଜ୍ୟ, ସେଇଭଳିଆ ରାଜ୍ୟ ଆମେ ଆଣିବାକୁ ଚେଷ୍ଟା କରିବା, ରାମ ରାଇଜ ହେଲା। ତାପରେ ହେଲା ଗୌରବ। ଗୌରବର ଅର୍ଥ ହେଲା କୀର୍ତ୍ତି ବା ଯଶ ହେଲା। ଗୌରବର ଅର୍ଥ ହେଲା ଯଶ। ତମେ ଯଦି କାଲି ସକାଳେ ଆଜି ଏଇଠି ଆମ ସ୍କୁଲରେ ପଢୁଛ, କାଲି ଯଦି ତମେ ଗୋଟେ ଭଲ ଡାକ୍ତର କିମ୍ବା ଇଞ୍ଜିନିୟର କି ଆଉ କିଛି ଭଲ ହେଇପାରିବ କି ଗୋଟେ ଭଲ ସମାଜସେବୀ ହେଇପାରିବ, କିଛି ବି ଗୋଟେ ଭଲ ତମ ଜୀବନରେ ଉନ୍ନତ ଧରଣର ମଣିଷ ହେଇପାରିବ ବା କିଛି ଭଲ କାମ କରିବ, ତାହେଲେ ଏଇଟା ଆମ ସ୍କୁଲ ପାଇଁ ଗୌରବ କି ନାହିଁ? ଯେହେତୁ ଆମ ସ୍କୁଲର ତମେ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ, ତେଣୁ ସେସବୁ ଆମ ପାଇଁ ଗୌରବ। ଆମେ ସେତେବେଳେ ଗର୍ବ ବା ଗୌରବ କରିବୁ କ'ଣ, ଆମ ସ୍କୁଲର ପିଲା ଆଜି ଏତେ ଉଚ୍ଚ ସ୍ତରକୁ ଯାଇପାରିଛି। ତେଣୁ ସେଟା ହେଲା ଆମ ସ୍କୁଲର ଯଶ ବା ଗୌରବ ହେଲା। ଆଉ ଥରେ କହୁଛି ଦେଖ, ତମ ପ୍ରଥମେ ଗଲା ବାପୁଜୀ। ବାପୁଜୀ ଶବ୍ଦର ଅର୍ଥ ହେଲା କ'ଣ ନା ମହାତ୍ମା ଗାନ୍ଧୀ। ବାପୁଜୀ ଶବ୍ଦର ଅର୍ଥ ହେଲା ମହାତ୍ମା ଗାନ୍ଧୀ ବା ଜାତିର ପିତା, ଜାତିର ଜନକ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ବାନର। ବାନର ଶବ୍ଦର ଅର୍ଥ ହେଲା ମାଙ୍କଡ଼ ହେଲା, ମଙ୍କି। ତମେ ଇଂଲିଶରେ କହୁଛ ମଙ୍କି, ବାନର। ତାପରେ ହେଲା ମହାମନ୍ତର। ଯୋଉ କଥା କି ଆମ ଜୀବନରେ ଆମେ ପୁରା ଯୋଉ କଥାକୁ ପ୍ରାଧାନ୍ୟ ଦଉ, ମହତ୍ଵ ଦେଇଥାଉ, ଏଇଟା ମୁଁ କରିବି ମାନେ କରିବି। ତମେ ଯେମିତି ଆଜିକାଲି କହୁଛ, ମୋ ଟିଚର କହିଛନ୍ତି ଯଦି ହୋମୱାର୍କ କରିବାକୁ, ତମେ ସେଟା ପୁରା କର୍ତ୍ତବ୍ୟ ନିଷ୍ଠାର ସହିତ ମୁଁ ଏଇଟା କରିବି ମାନେ କରିବି। କିଛି ଭଲ ଷ୍ଟୁଡେଣ୍ଟ ଏଇଭଳି ଚିନ୍ତାଧାରା କରୁଛ, ତ ସେଟା ତମ ପାଇଁ ସେଟା ମହାମନ୍ତ୍ର, ହଁ କି ନାହିଁ? ତ ମହାମନ୍ତ୍ରର କଥା ହେଲା ଅମୂଲ୍ୟ କଥା। ଯଦି ତମ ବାପା ମା ମାନେ କିଛି ଆଡଭାଇସ୍ ବା ଉପଦେଶ ଦଉଛନ୍ତି, ତମେ ତାକୁ ପୁରା ଜୀବନ ସାରା ଅକାଟ୍ୟ କଥା ଭଳିଆ, ବଚନ ଭଳି ଯଦି ମାନୁଛ, ଜୀବନରେ ପୁରା ଗୋଟେ ଗାର ଭଳି ରଖୁଛ, ତାର ଅର୍ଥ ହେଲା ମହାମନ୍ତ୍ର ବା ଅମୂଲ୍ୟ କଥା। ନେକ୍ସଟ ଆସିଲା ଆମର ବ୍ୟଥା। ବ୍ୟଥା ଶବ୍ଦର ଅର୍ଥ ହେଲା କଷ୍ଟ। ଆମକୁ ଯେତେବେଳେ କିଛି କଷ୍ଟ ହଉଛି କି କିଏ ଜଣେ ମାରିଦେଲା ଥାପଡ଼ଟେ, କାଟିଲା କି ପଡ଼ିଗଲେ କି ଆଜି ମୁଣ୍ଡ ବିନ୍ଧିଲା, ସେସବୁ ହେଲା ଆମର ବ୍ୟଥା, ତା ଅର୍ଥ ହେଲା କଷ୍ଟ। ନେକ୍ସଟ ଆସିଲା ଆମର ମଥା। ମଥା ଶବ୍ଦର ଅର୍ଥ କ'ଣ? ମୁଣ୍ଡ। ମଥା ଶବ୍ଦର ଅର୍ଥ ହେଲା ମୁଣ୍ଡ ହେଲା। ତାପରେ ହେଲା ରାମ ରାଇଜ। ରାମ ରାଇଜର ଅର୍ଥ ହେଲା ସତ୍ୟ ଯୁଗ। ରାମ ଯେତେବେଳେ ସେ ରାଜ୍ୟରେ ଥିଲେ, ସେତେବେଳେ କ'ଣ ଚାଲିଥିଲା? ସତ୍ୟ ଯୁଗ ଥିଲା। ସମସ୍ତେ ସଚୋଟ ବା ସତ୍ ମାର୍ଗରେ ଥିଲେ। ସେଟା ହେଲା ଆମର ରାମ ରାଇଜ। ନେକ୍ସଟ ଆସିଲା ଗୌରବ। ଗୌରବର ଅର୍ଥ ବୁଝେଇଲି ତମକୁ। ଏମିତି କିଛି ଆମେ କାମ କରିବା ବା ଏମିତି କିଛି ଆମେ ଯେଉଁ ଜିନିଷ କରିବା, ଯୋଉଟା ସମସ୍ତଙ୍କ ପାଇଁ ଆମେ କ'ଣ ଗୋଟେ ପ୍ରେରଣା ହେଇକି ରହିଯିବା ବା ଯଶ କୀର୍ତ୍ତି ଇଏ କରିବା, ସମସ୍ତଙ୍କ ପାଇଁ ଆମେ ଗୌରବ ହେଇକି।
ରହିବା। ହେଲା, ଠିକ ଅଛି। ଏସବୁ ତମେ କୋଉ ଭଳି ଲେଖିବ? ତମର ଥ୍ରୀ ଲାଇନ୍ କପି ହେଲା, ଥ୍ରୀ ଲାଇନ୍ କପିରେ ତମେ ପ୍ରଥମେ ନ୍ୟୁ ପେଜ୍, ପାଠ 6 ପରେ ପାଠ 7କୁ ଆସିବ। ତାପରେ ତମେ ତିନି ବାନର, ପାଠ 7 ପରେ ତିନି ବାନର ଚାପ୍ଟରଟା ନାଁ ଲେଖିବ, ତିନି ବାନର। ତାପରେ ନେକ୍ସଟ କ'ଣ କରିବ ନା ବିଷୟଟିକୁ ମୁଁ ଯେଉଁଭଳି ଭାବରେ ପଢ଼େଇଲି, ତମମାନେ ମଧ୍ୟ ଥରକୁ 5 ଥର ସେସବୁକୁ ପଢ଼ିବ ବିଷୟଟିକୁ, ଯାହାଦ୍ୱାରା ଦେଖ ତମମାନେ ଏଇଟା ହୋମୱାର୍କ ବୋଲି ଭାବିବ, ବିଷୟଟିକୁ, ଏ ପଦ୍ୟଟିକୁ ମୁଖସ୍ଥ କରିବ। ଏକ୍ଜାମରେ ତମର ରିସାଇଟେସନ ବୋଲି ଗୋଟେ ଆସେ କି ନାହିଁ? ହୁଏତ ଏ ପୋଏମ୍ ବି ଆସିପାରେ। ତେଣୁ ଆମେ ଯେହେତୁ ଏବେ ଲକଡାଉନରେ ଘରେ ଅଛେ, ଆମକୁ ପ୍ରଚୁର ଟାଇମ୍ ମିଳୁଛି ବା ସମୟ ମିଳୁଛି, ତେଣୁ ଏ ଚାପ୍ଟରଟି ଆମକୁ ମୁଖସ୍ଥ କରିବାକୁ ବହୁତ ସହଜ ଲାଗିବ ବା ସମୟ ମିଳିବ। ତେଣୁ ବିଷୟଟିକୁ ଆମେ ଭଲ ଭାବେ ପଢ଼ିବା, ବୁଝିବା। ତାପରେ କ'ଣ କରିବା ନା କପିରେ ଆମେ ଲେଖିବା ଶବ୍ଦାର୍ଥ। ହେଲା, ଆମେ ଗୋଟେ ସାଇଡ୍ ଲେଖିଲେ ଆଉ ତମର ଗୋଟେ ପେଜରେ ଦି ଲାଇନ୍ ଲେଖି ହବନି। କେମିତି ଲେଖୁଛ ଦେଖ। ପ୍ରଥମେ ଲେଖିଲେ ଆମେ କ'ଣ? ବାପୁଜୀ। ହେଲା, ବାପୁଜୀ ଶବ୍ଦର ଅର୍ଥ ହେଲା କ'ଣ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ। ଏଠି ତମର ଜାଗା ହେଲାନି, ହେଲା, ତମେ କିନ୍ତୁ ସେଠି ଲେଖିବ। ଏମିତି ତିନି ଲାଇନ୍ କପି ଥିବ, ଲେଖିଲ। ନେକ୍ସଟ ତମକୁ ତଳୁ ତଳୁ ଖୁବ୍ କମ୍ ଶବ୍ଦାର୍ଥ ବିଷୟରେ ଅଛି, ଯେତୋଟି ଅଛି ତମେ ସେଗୁଡ଼ା ସବୁ ଗୋଟେ ପେଜରେ ଲେଖିବ। ନେକ୍ସଟ ପେଜରେ ଯିବ କ'ଣ, ଯଦି ତମକୁ ଡିଫିକଲ୍ଟ ଲାଗିଲା ଟୁ ଟାଇମ୍ସ ମଧ୍ୟ ଲେଖିପାରିବ। ନେକ୍ସଟ ପେଜରେ ତମକୁ କୋଶ୍ଚିନ୍ ଆନ୍ସର ଯେଉଁ ସବୁ ପଠାଯାଉଛି, ସେଗୁଡ଼ିକ ସୁନ୍ଦର ଭାବରେ ସବୁ କରିବ। ଯେହେତୁ ଆମକୁ ଏବେ ବହୁତ ଟାଇମ୍ ଅଧିକ ମିଳୁଛି, ତ ଆମେ କ'ଣ କରିବା? ପଢ଼ି ସାରିଲା ପରେ ଆମେମାନେ ଛୋଟ ପିଲା ଯେହେତୁ ଖେଳିବାରେ ବି ସମୟ କିଛି ଦେବା। ଠିକ୍ ଅଛି, ଖେଳିବା, କିନ୍ତୁ ଯେଉଁ ରେଷ୍ଟ ଟାଇମ୍ ଆମକୁ ମିଳୁଛି, ଆମେ ଗୋଟେ ଘରେ ଗୋଟେ ଏକ୍ସଟ୍ରା ରଫ୍ ନୋଟ୍ ବା ରଫ୍ କପି ଗୋଟେ ବନେଇବା। ଯେଉଁ ହାର୍ଡ ୱାର୍ଡ ସବୁ ଆମେ ଲେଖିପାରୁନେ, ଆକୁ ଚାରିଥର, ପାଞ୍ଚ ଥର, ଯେତେ ଥର ଆମକୁ ଯେତେ ଇଣ୍ଟରେଷ୍ଟ ଲାଗିବ ଲେଖିବା ପାଇଁ, ସେସବୁକୁ ଆମେ ବାରମ୍ବାର ଲେଖିକି ଅଭ୍ୟାସ କରିବା, ଯାହାଦ୍ୱାରା ଆମର ରାଇଟିଂରେ କିଛି ଆଉ ଅସୁବିଧା ହେବନି। ତା ସହିତ ଆମେ ଯେତେବେଳେ କିଛି ଲେଖୁଛେ, କ'ଣ କରିବା? ସେତେବେଳେ ଆମେ କହି କହି ଲେଖିବା, କାହିଁକିନା ଆମର ରିଡ଼ିଂ ସହିତ ରାଇଟିଂ ଦୁଇଟା ଯାକ ଏକା ସାଙ୍ଗେ ପରଫେକ୍ଟ ହେଇପାରିବ ବା ପଢ଼ିବା ଆଉ କହିବା ଦୁଇଟା ଯାକ ଏକା ସାଙ୍ଗେ ଠିକ୍ ହେଇପାରିବ। ଠିକ୍ ଅଛି, ବିଷୟଟିକୁ ଏବେ ପଢ଼େଇଦେଲି, ତମର ଶବ୍ଦାର୍ଥ ବି କହିଦେଲି। ଦେଖ, କ୍ଷୁଦ୍ର ମୁଁ ଥରେ କହିଦେଉଛି। ତମର 4 ନମ୍ବରରେ କ'ଣ ଦେଲା ନା ବାପୁଜୀ କିଏ? ଅପସନ୍ ଏରେ ଦେଲା ସ୍ୱାଧୀନତା ସଂଗ୍ରାମୀ, ସାଧୁ, ପୂଜକ, ଧର୍ମଗୁରୁ। ବାପୁଜୀ ହେଲେ ଆମର ସ୍ୱାଧୀନତା ସଂଗ୍ରାମୀ। ହେଲା, ବାପୁ କାହାର ପ୍ରତୀକ ଅଟନ୍ତି? ତମର ଅପସନ୍ ଏରେ କ'ଣ ଦେଲା? କ୍ରୋଧ, ଅହିଂସା, ହିଂସା, ଯୋଦ୍ଧା। ବାପୁ କାହାର ପ୍ରତୀକ ଅଟନ୍ତି? ଅହିଂସା। ହେଲା, ବାପୁ କାହାର ପ୍ରତୀକ ଅଟନ୍ତି? ଅହିଂସାର। ଆମେ କେଉଁ କଥା କହିବା ନାହିଁ? କୋଉ ଭଳି କଥା କହିବାନି? ତାମାନେ ଆମେ କଥା କହିବାନି କି? କଥା ତ କହିବା, କିନ୍ତୁ କୋଉ ଭଳି କଥା ଆମେ କହିବା ନାହିଁ? ଭଲ, ଖରାପ, ଉତ୍ତମ ଗୁଣ। ଆମେ କୋଉ କଥା କହିବାନି? ଭଲ କଥା କହିବାନି? କହିବା। ଉତ୍ତମ କଥା ବି କହିବା, କିନ୍ତୁ କୋଉ କଥା କହିବାନି ନା ଆମେ ଖରାପ କଥା କହିବାନି। ହେଲା, ତାପରେ କ'ଣ ଥିଲା ଦେଖ, ତିନି ବାନର କବିତାର କବି କିଏ? ହେଲା, ତମର ତିନି ବାନର କବିତାର କବି କିଏ ଅଛନ୍ତି? ସାରଣୀ ଜେନା, କୁମୁଦମାଳା ମହାନ୍ତି, ଗଙ୍ଗାଧର ମେହେର, କୁନ୍ତଳା କୁମାରୀ। କିଏ? 3 ନମ୍ବର ଅପସନରେ ଦେଲା କୁମୁଦମାଳା ମହାନ୍ତି ହେଲେ ତିନି ବାନର କବିତାର କବି। ହେଲା, ଏବେ ତମର କ୍ୱେଶ୍ଚିନ୍ ଆନ୍ସର ଟିକେ ଡିସ୍କସନ କରିଦେବା, ଦେଖିବା। ବାପୁଙ୍କର ପ୍ରଥମ ବାନର କେଉଁ ଗୁଣ ପ୍ରକାଶ କରେ? କୋଉ ଗୁଣ ପ୍ରକାଶ କରେ? ଖରାପ କଥା ଆମେ ଦେଖିବା ନାହିଁ। ବାପୁଙ୍କର ପ୍ରଥମ ବାନର କ'ଣ କହେ? ଖରାପ କଥା ଦେଖିବା ନାହିଁ। ଦ୍ୱିତୀୟ ବାନର କେଉଁ ଗୁଣ ପ୍ରକାଶ କରେ? ଦ୍ୱିତୀୟ ବାନର କ'ଣ କହେ ନା ଖରାପ କଥା କହିବା ନାହିଁ। ହେଲା, ଦ୍ୱିତୀୟ ବାନର ଆମେ ଯଦି ପୁରା ପଦ୍ୟରେ ଲେଖିବାନି ନା ଏମିତି କହିବା ନାହିଁ ଖରାପ କଥା, ଦେବନି କାହାର ମନରେ ବ୍ୟଥା। ଆମେ ଖାଲି କେମିତି ସର୍ଟରେ ଲେଖିବା? ଦ୍ୱିତୀୟ ବାନର କୋଉ ଗୁଣ ପ୍ରକାଶ କରେ ନା ଖରାପ କଥା କହିବା ନାହିଁ ଗୁଣ ପ୍ରକାଶ କରେ। ତୃତୀୟ ବାନର କୋଉ ଗୁଣ ମଣିଷ ଜୀବନରେ ଉପକାରରେ ଆସେ? ତୃତୀୟ ବାନର କୋଉ ଗୁଣ ଆସେ? ଶୁଣିବ ନାହିଁ ଖରାପ କଥା। ମାନେ ଆମର କୋଉ ଉପକାରରେ ଆସୁଛି? ଆମେ ଖରାପ ଶୁଣିଲେ ଆମର ଦିମାଗ ବା ମାଇଣ୍ଡ ଡାଇଭର୍ଟ ହେବ, ଏପଟ ସେପଟ ଖରାପ ଚିନ୍ତାଧାରା ସବୁ କରିବା। ତେଣୁ ଆମ ମଣିଷ ଆମେ ଯଦି କିଛି ଖରାପ କାହାର ନ ଶୁଣିବା, ଆମ ମାଇଣ୍ଡ ସବୁବେଳେ ସ୍ଥିର ରହିବ। ଠିକ ଅଛି, ଆଜି କ୍ଲାସ ଗୁଡ଼ିକ ସବୁ ଜାଣିଲେ କଲେ, ତାହେଲେ ନେକ୍ସଟ ଆମେ କ'ଣ କରିବା ସବୁ ପିଲାମାନେ? ଏବେ ଆମେ କ'ଣ କରିବା? କ୍ଷୁଦ୍ର। ଠିକ ଅଛି ପିଲାମାନେ, ଆମେ ଏବେ କ୍ଷୁଦ୍ର ବକଳର ଆନ୍ସର।
ଦେଲା ଜୀବ ଜନ୍ତୁ। ତମର ତେଲ ଦେଲା କ'ଣ ହବ ନା ତେଲ ଲୁଣ। ଦାନା ଦେଲା ଦାନା କନା। ଗାଁ ଦେଲା କ'ଣ ହବ ନା ଗାଁ ଗଣ୍ଡା। ହେଲା, ଏଇଭଳି ସବୁ ତମେ ପଢ଼ିବ। ବିପରୀତ ଶବ୍ଦ ବି ଦେଇଛି, ତାକୁ ସବୁ ପଢ଼ିବ, ଯେମିତି ସୁଖ ଦୁଃଖ ହେଲା, ଜୀବନ ମୃତ୍ୟୁ, ସୁନ୍ଦର ଅସୁନ୍ଦର, ଖରାପ ଭଲ ହେଲା, ଶାନ୍ତି ଅଶାନ୍ତି, ଏଗୁଡ଼ିକ ସବୁ ପଢ଼ିବ। ତାପରେ କୋଶ୍ଚିନ୍ ଆନ୍ସର ତମକୁ ଯେଉଁଗୁଡ଼ାକ ସବୁ ପଠାଯିବ, ସେଗୁଡ଼ାକ ସବୁ ନେକ୍ସଟ ଲେଖିବ। ଠିକ୍ ଅଛି ପିଲାମାନେ? ଯେଉଁଭଳି ମୁଁ କହିଲି, ବିଷୟଟିକୁ ପଢ଼ିବ, ବୁଝିବ, ତାପରେ ଏସବୁ ୱାର୍ଡ଼କୁ ତମେ ଶବ୍ଦାର୍ଥକୁ ଲେଖିବ। ଯେଉଁମାନେ କପି ବୁକ୍ କିଛି ନାହିଁ, ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ସ୍କୁଲ ଆୱାର ଭିତରେ 7ଟାରୁ ଆମେ ଯେଉଁ 11ଟା ଭିତରେ ସ୍କୁଲ ଆୱାର ଖୋଲା ରହୁଛି ସ୍କୁଲ, ତା ଭିତରେ ଆସି ଆପଣମାନେ କପି ବୁକ୍ ସବୁ ନେଇପାରିବେ, ଯାହାଦ୍ୱାରା ପିଲାମାନଙ୍କୁ ପଢ଼ିବାକୁ ସୁବିଧା ହେବ। ତ ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ପଢ଼ିବା ଚାପ୍ଟର 8 ଆଗାମୀ ଦିନରେ। ଆଜି ପାଇଁ କ୍ଲାସଟିକୁ ଏଇଠି ଶେଷ କରିବା। Okay, bye.